ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନି ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆହୁରି ବଢ଼ି ବଢ଼ି ଯାଉ, ହେତ୍କି ଖାଲି ରିକ୍ୱେଷ୍ଟ କରୁଛେଁ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ବାରିଆଡ଼େ ଆଇଲିକି ସବୁ ଗଛ ପତର ମାନେ ସବୁଦିନ ଏନ୍ତା କରସି। ବାରିଆଡ଼କେ ପଲେଇ ଆଇଲେ ମୁଇଁ ସବୁ ପତର ଗଛ ମାନେ ସବୁ ଟିକେ ଡୁଙ୍ଗସି, କେନ୍ଟା କାଣା ହେଇଛେ। ଦେଖୁନ୍, ଡୁଙ୍ଗୁ ଡୁଙ୍ଗୁ ଦେଖିପାଇଲି ଗୋଲାପ ଫୁଲଟେ, ସେଟା ବି ପୋକ ପୋକା ଖାଇ ଦଉଛେ ବୋଲେ। ଦେଖୁନ୍ ତ, ପୁରା ପୋକ ତ ନି, ସେ ଭମର ଇଟା ଖାଇଥିବା ନ ବାଗିର ଲାଗୁଛେ। ଅଧେ ପତର ଖାଇଦେଲାନ। ଫୁଲଟା ଗୁଭା ନାଇଁ ହେଇ, ବାକି ଫେର୍ ବି ଗଛଟା ଲାଲ ଲାଲ ଦିଶୁଛେ ନିକେ, ମସ୍ତ ହେଇଛେ। ଇଟା କେଁ ଗଛ ଏ ଇହାଚିନ୍ ନାଇଁ କହେ, କାଲ୍କେ କହେମି। ବାକି କେଁ ଗଛ ଏ କିଏ ଜାନିଛନ୍ ବେଲେ କମେଣ୍ଟ କରବେ। ବାକି ଇଟା ବଡ଼ା ଯତ୍ନେ ଜଣେ ଗୋଟେ ମାଉସୀଟେ ଦେଇଛନ୍ ଯେ ରଖିଛେଁ। କିଏ ଜାନିଛନ୍ ବେଲେ ମତେ କହିବେ, ଠିକ୍ ଅଛି। ଆଉ ଫୁଲ ଫୁଟିଛେ ବେଲେ ଏଇଟା ସେ ଛୋଟ ଟଗର ଯେନ୍ ଏଇଟା ମାନେ ଫୁଟି ବସଲାନ। ଆଉ ସବୁଆଡ଼େ ଏନ୍ତାକିରି ମେଲା ମେଲା। ବାକି ସୋର୍ କରବେ ଏଇଟା କେଁ ଗଛ ମତେ କହିବେ। ସକାଲେ ଇଟଲି କରିଥିଲି, ଇଟଲି ଆଉ ଆମର ଚଟନି। ତ ସେ ଯେନ୍ ଜୋଇଁ ଆସିଥିଲେ ସେ ବି ଖାଇଲେ ଆଉ ସେ ବି ଗଲେନ। ଅଧାତିଆ ମୋର୍ ପୂଜା ପାଠ ସବୁ ଯାହା ଉଠୁନ୍ ସାର୍ ଯାହା ବାସି କାମ ଥିସି, ଏମିତି ହିଁ ମୋର୍ କାମ ଧାମ ବି ସାରିଦେଲିନ। ରନ୍ଧାବଢ଼ା ଯେଉଁ ଜଲ୍ଦି ଜଲ୍ଦି କର୍ମା, ଚାଉଳ ଲଗେଇଦେଲିନ, ଡାଲି ଟିକେ ଯାସି ବସାମି। ଆଉ ତାରପରେ ଫେର୍ ଜଲ୍ଦି ଖାନା ପିନା ସରିଲେ ଫେର୍ ବାହାରମା ସୁଟିଂ ଲାଗି। ଆଜି ଫାଇନାଲ୍ କେନ୍ତାକି ସରି ସୁରା ଯାତା ଭଲ୍ ଭଲ୍ ହେଇକରି, ବର୍ଷା ଟିକେ ନାଇଁ ହେତା ବେଲେ ସରିଯାତାରେ ବା। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ସବୁ ଭଲ୍ ଭଲ୍ ହେଇକରି ହଉଥିବା ନ। ଚାଲ ଯିମା, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେମା। ବର୍ଷା ପାଗ ଫେରେ ମାଡ଼ି ଆସିଲାନ, ଅନ୍ଧିରିଆ ଅନ୍ଧିରିଆ କରିଛି, ଝିପ୍ ଝିପ୍ ଟିକେ ହେଲା, ଫେର୍ ବନ୍ଦ ହେଇଗଲା। ବାକି ମୋର ରନ୍ଧା ପୁରା ସବୁ ସାରିଦେଲେନ, ଖାଲି ଭଜା ରଗଡ଼ା ଟିକେ ଅଛି। କଙ୍କଡ଼ୋ ଟିକେ ମୋର୍ ବନି ପଠେଇ ଦେଇଥିଲା ବେଲେ କଙ୍କଡ଼ୋ ଟିକେ ଭାଜିଦେମି, ଆଲୁ ଟିକେ ଭାଜିମି, ବେସ୍ ଲାଷ୍ଟ ହେତ୍କି ନ। ଆଲୁ ଟିକେ ବାହାର କରିଛେଁ, ଏଟା ଚିପ୍ସ ପାଉଡ଼ର ଟିକେ ନୁହେଁ ଗୁଲାବାର ତାଲି। ଆଉ ଇଆଡ଼େ କଙ୍କଡ଼ୋ ଟିକେ ସେଟା ବି ଗୁଲାମି। ଆଉ କରିଛେଁ ଭେଣ୍ଡି କଡି ରାନ୍ଧି ସାରିଦେଲି ନ ହରବର ହରବର ହେଇକିରି। ଆଉ ଇଆଡ଼େ ଡାଲି ଫୁଟେଇ ଦେଇଛେଁ, କରେଇ ବସେଇଦେଲି ନ, ଏଟାକେ ଗୁଲେଇ ଦଉଁ ଆଉ ଭାଜିଦେମା। ପାଚି ଯାଇଥିଲା କେତେଟା ବନେ ଗୁଡ଼ା ପାଚି ଯାଇଥିଲା ଯେ ମୋତେ ଭଲ ଲାଗ୍ସି ପାଚଲା ପାଚଲାଟା ବି ମଞ୍ଜି ମାନେ ଥିସି। ଦେଖୁନ୍ କେନ୍ତା ହେଇଛନ୍ ଫୁଲଟା। ବାକି ହେଟା କେନ ଭାଜି ଭୁଜା ଦେମି। ମୁଇଁ ଟିକେ ବେଶୀ ଖାଏସି ସତ୍ କହିଲେ। ବାବୁ ଇ ମଞ୍ଜି ଥିବା ବେଲେ ନାଇଁ ଖାଏ ବେଲେ ଫେର୍ ରଡ଼ବା ଫେର୍ ବଏଲି। ଆଉ ତାର୍ ଲାଗି କେଁତି ବୁଲେଇଛେଁ ତ ଦେଖୁନ୍, ପାଏନ୍ ଟିକେ ଦେଲେ ଯାଇକି ଫେର୍। ସସ୍ପେନ୍ ମୋର୍ ପାଖେ ଥିଲା ଯେ କେଁତି ରଖ୍ମି କେଁତି ରଖ୍ମି ବୋଲିକରି ଇଥି ଏକା ରଖିଦେଲି, ମାଜବାର୍ ତ ଅଛେ ବୋଲିକରି। ଚାଲ, ହରବରେ ହରବରେ କେନ୍ତାକି ସରସି। ଆଉ ସେ ସୁଟିଂ ବେଲକେ କେନ୍ତାକି ନାଇଁ ବର୍ଷିତା ବେଲେ କାମଟା ପଟି ଯାତା। ଆଜି ନାଇଁ ହେଲେ ନା ଇଟା ଦିନାଦୁ ପୁରା ଭିଡ଼ ଭାଡ଼ ହେବା, ଫେର୍ କରିବି ନାଇଁ ପାରୁ। ଆକ୍ଚୁଆଲି କାଲିଠାନୁ ଏକା ଆଜି ଦେଖୁନ୍ ସୁଟିଂରୁ ଆସିକରି ମୋତେ ଟିକେ ଆଉ ଟିକେ ସଫାସୁତର ଅଛେ ତାଲି କରବା। କାଁ ହେଲେ କି କାଲିଠାନୁ ଏକା ପୁରା ପୂଜା ବିଧି ଆମର୍ ଘରେ ଲାଗି ରହବା। ଆଉ କାଲି ବେଲ ତୃତୀୟା ବ୍ରତ, ପରଦିନ ଗଣେଶ ପୂଜା, ବୁଧେଇ ଉଷା, ତାପରେ ନୂଆଖାଇ ସବୁ ପୁରା ଲାଗି ଲାଗିଥିବା। ତ ହେଥିର୍ଲାଗି ବୋଲିକରି ବାକି ଆଜ୍ ଯଦି ସୁଟିଂ ନାଇଁ ସାରିଲେ ମା ମୁସ୍କିଲ ହେଇଯିବା। ମହାପ୍ରଭୁ କେନ୍ତାକରି ଖାଲି ପାଏନ୍ ନାଇଁ ବର୍ଷିତା। ଦେଖୁନ୍, ମୋର୍ ଭଜା ହେଇଗଲା ରେଡ଼ି, କଙ୍କଡ଼ୋ ଭଜା। ଆଲୁ ଟିକେ ବସେଇ ଦେଇଛେଁ। ଆଇ ଭେଣ୍ଡି କଟି ମସ୍ତ ହେଇଛେ ନା? ଭେଣ୍ଡି କଟି କାହା କାହାକେ ଭଲ୍ ଲାଗ୍ସି କହିବି। ଆମର ସୁଟିଂ ଅଧା ବାକି ରହିଯାଇଥିଲା, ଯେନ୍ଥିଲାଗି କି ଆମକୁ ଫେର୍ ଯିବାର୍କେ ପଡ଼ିଥିଲା କୁଜେନପାଲି। ବାକି ବାଟେ ଯାହା ଅବସ୍ଥାଟେ ହେଲା, ଏନ୍ତା ସିଚୁଏସନ୍ ମୁଇଁ କେବେ ବି ନାଇଁ ଦେଖିଥାଇ। ଚାଲୁନ୍, କାଣା ହେଇଛେ ସେଟା ବି କହୁଛେଁ। ଆମର ଓଭରବ୍ରିଜ୍ ଯେନ୍ ଅଛେ ସେ ପାଖାପାଖି ନେଇକେ ପୁରା ଯେତେଟା ଟ୍ରକ୍ ବୋଧେ ଗଣି ବି ନାଇଁ ହୁଏ। 15-20ଟା ଜ ହେବା କେନ୍ତା? ବେଶୀ ହେବା ନା? ତ ଉପରେ ଯାଇକି ଦେଖାଉଛେ ଟୋଟାଲ ପୁରା ଏଇଟା ଓଭର ହେଇଛେ ସେ ତ ଆଖି ଯେତେ ଦୂର ପାଉଛି ଆପଣମାନଙ୍କର।
ସକାଲେ ବି ଏନ୍ତା ହେଇଥିଲା।
ତ ଦେଖୁନ୍, ଖାଲି ଟ୍ରକ୍ ମାନେ ସେଟା ଫିର୍ ଗୁଟେ ସାଇଡ୍, ୱାନ୍ ସାଇଡ୍ରେ ଯାଇଥିଲେ ଆମର, ହଁ, ୱାନ୍ ସାଇଡ୍ରେ ଯଦି ଯାଇଥିତା ତ ବାଇକ୍ ମାନେ ଅଚିନ୍ତା ଆମେ ଯାଇପାରିଥିତା।
ୱାନ୍ ସାଇଡେଡ୍ ଯାତେ ବୋଲେ ସିନା ଜବରଦସ୍ତି ପୁରେଇ ଦଉଛନ୍।
ତ ୟା ଚିନି କିଏ କେନ୍ସିନି କି, ହଁ, କିଏ ଆଉ କେନ୍ସି ଆଡ଼େ ଯାଇ ନାଇଁ ପାରନ୍।
ଡବଲ ଯିମୁ ବୋଲଛନ୍, ଓଭରଟେକ୍ କରିଦେଇଛନ୍ ବୋଲେ।
ଛୁଆମାନେ ବହୁତ ଦୁଃଖର କଥା, ଛୁଆମାନେ ବି ଆସିଥିଲେ ବୋଧେ ସ୍କୁଲରୁ କି କଲେଜରୁ, ତ ସେମାନଙ୍କର ଗାଡ଼ି ବି ଫସି ଯାଇଛେ।
ଆର୍ ଗାଡ଼ି ବନ୍ଦ ଛୁଆ।
ସେ ଭିତରେ ଟ୍ରକ୍, ସେ ଭିତରେ ଭ୍ୟାନ୍ ମାନେ, ଟ୍ରାକ୍ଟର ବି, ତ ସବୁ ଓଭରଲୋଡ ଗାଡ଼ି ମାନେ ଯେହେତୁ ପୁରା ଫସି ଯାଇଛେ, ତ ବାଇକ୍ ମାନେ ଯିବାଟା ସେ ଭିତରେ ବହୁତ କାଠିକର ପାଠ ଏ। ଦେଖୁନ୍ କେନ୍ତା ପରିସ୍ଥିତି ହେଇଛେ। ମୁଇଁ ତ ଏନ୍ତା ସିଚୁଏସନ୍ କେବେ ବି ନାଇଁ ଜାଣିଥି।
ସେ ଲାଇନ୍ କ୍ଲିୟର କରିଦେବ।
ତ ଛୋଟ ଛୋଟ ଗାଡ଼ି ମାନେ ହେଇଥିତା ନା, ତ ଟିକେ ବେକ୍ ବେକ୍ କରିକିରି ଯାଇ ହେଇଥିତା ନା। ଆରେ ଛୋଟ ଛୋଟ ଗାଡ଼ି ହେଇଥିଲେ, ଗୋଟେ ଛୋଟ ଗୋଟେ ବଡ଼ ହେଇଥିଲେ ଗୋଟେ ଗୋଟେ କରି, ହଁ, ନେଇ ହେଇଥିତା।
ହଁ, ପାର ହେଇଯେତା।
ସବୁ ବଡ଼ ବଡ଼ ଗାଡ଼ି
ସବୁ ବଡ଼ ବଡ଼ ଗାଡ଼ି ମାନେ। ତାପରେ ରାସ୍ତା ବି ଇଆଡ଼େ ତ ଏଇଟା।
ସମସ୍ତେ ଫସି ଯାଇଛନ୍ ନା, ଯେ ଯେନ୍ ଆଡ଼ୁ ଆସିଲେ ହେବା।
ଆମର ଲାଗି ସବୁ ଅସୁବିଧା।
ଆମର ପଛା ପଛା ଯାଉଛେ ବୁଆ, ଚାଲ ଯିମା। ବାପରେ, ଯାତ୍ରା ଫେଲ୍ ମାରିଯିବା। ସବୁ ହାତୀ ମାନେ ତ ଆଉ କାଣା, ଗୋଟେ ବି ମୂଷା ଗାଡ଼ି ନାଇଁ ଥାଇ, ସବୁ ହାତୀ। 15-20ଟା କହିଲି ସତ କଥା, ବେଶୀ ହେବା। କେହି ଯେ ପୁରା ଦିଅ ଦେଖ। ତ ସତ୍ୟ ଦାଦା ଆଉ ରୁଦ୍ର ଦା ଖାଲି ଆଗଡ଼େ ଆଗଡ଼େ ଗଲେ ନା, ବାକି ଆଶୁ ଦାଦା ହେ ଭିତରେ ଫେର୍ ବି ଆମେ ଯେନ୍ତା ବାହାରି ଆଇଲୁ ନିକେ, ଫେର୍ ସେ ଗୋଟେ ଜାଗାରେ ଗାଡ଼ି ଜାମ୍ ହେଇଗଲା। ତ ଯେନ୍ଥିଲାଗି କି ଆଶୁ ଦା ଆସି ନାଇଁ ପାରବାର୍ ତାଲି, ତ ଆମେ ଟିକେ ଓଭରବ୍ରିଜ୍ ତଳେ।
ସେ ବାଡ଼ି ଧରିଛନ୍ ବୋଲି ତାଙ୍କ ଅସୁବିଧା ହଉଥିବା।
ବାଡ଼ିନି ବାଟଟା ସେ ଧରିଛନ୍, ତ ତାଙ୍କୁ ଟିକେ ୱେଟ୍ କରୁଛୁ, ସେ ଆସିଲେ ଫେର୍ ଯିମା।
ହଁ ବା।
ଯାହା ବି ହଉ ଟିକେ ମେଲା ହେଲା, ଗାଡ଼ି ମାନେ କେନ୍ତିକିରି ସବୁ ପୁରା ମାନେ ଗଲା କେ। ଦାଦା, ଅସୁବିଧା ହଉଛି ବୋଲେ ଦେଇଦେବ କେଁଟା? ଏଟା ଅସୁବିଧା ହଉଥିବା, ଦିଅ ଦିଅ ଦିଅ। ନା ପାଗ ଯାହା ବି ହଉ ବହୁତ ବଢ଼ିଆ କଲା। ଆଉ ସୁଟିଂ ଆମର ପୁରା ଲାଷ୍ଟ ପର୍ଯ୍ୟାୟରେ ଅଛି ଏଇଟା। କିଛି ଲୋକଙ୍କୁ ତ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରେ, କାଁ ହେଲେ କି ଯେନ୍ ଦିନ ଫିଲ୍ମ ଦେଖିବେ ସେଦିନ ହିଁ ଜାଣିବେ।
ନାଇଁ ମିର୍ଚା ଗୁଣ୍ଡ ଦେଇଥାଉ।
ତ ଏହା ଚିନି ଏଇଟା ଆମର ସାଙ୍ଗ ଫେର ଦେଖୁନ୍, ମନପସନ୍ଦ ପକୁଡ଼ି।
ମୁଇଁ ମିର୍ଚା,
ଛିଲେଇଛନ୍।
ସେ ମିର୍ଚା ପରେ।
ମୁଇଁ ମିର୍ଚା।
ଏ ମିର୍ଚା ବି ମୋର୍ ମା ଦେଇଛି ରେ।
ତ ଆମର ସବୁ ରେଡ଼ି ଅଛେ, ଜଳଖିଆ ଟିକେ ଖାଇଦେମୁ,
ଯେତେ ଜିନିଷ ଆମକୁ ପାଇଲାନ ଯେ
କେତେଟା ବିନା ଚିନି?
ତାରପରେ ବିନା ଚିନି କିଏ କିଏ ଚିନି
ବିନା ଚିନି କେତେଟା?
ଖାଲି ଆଲୁ ସିଙ୍ଗଡ଼ା ବରା କରି ଖାଇଗଲୁ।
ହୋଏ।
ଆଜି ପକଡ଼ି ଖାଇକି ଯାଉଛୁ।
ଆମର ଘରକେ କେବେ ଯିବ କହ ପିଲା?
ହଉ ତା କେତେ ଖାଇବୁ।
ଆର ବର୍ଷ।
ଯିବି।
ଠକାଠୁକି ନେଇ ସମସ୍ତଙ୍କ ସାମ୍ନାରେ କହୁଛ।
ସ୍ନେହମମତା ସ୍ନେହମମତା।
ଆରେ ଇନକେ ବସିଆ।
ମୁଇଁ ପକ୍କା ଗହଲିଆନ ଲେଖେନ୍ ଦିଛେ କେନ୍ତା। ମୋର୍ ସାଙ୍ଗ ଏ ଚମଚମକୁଛ,
ଆ ବସିଆ ବସିଆ, ଆ ଇନକେ
ହାଁ,
ମୋର୍ ସାଙ୍ଗ ଏ ଚମକଉଛନ୍ ପୁରା।
ବସିଆ, ଇନକେ
ମୁଇଁ ଚମକୁଛେଁ ବା ଚିକ୍ ଚିକ୍ ଲାଗିছে କେଁ?
କଲର ଇଉ ଏନ୍ତା ଶାଢ଼ୀ ତ ମସ୍ତ ଦିଶଛି ହୋ।
ଆରି।
ଦେଖ ଆମର ସବୁ ନେନି ମାନେ ସମଧିନୀ ମାନେ କେନ୍ ଗଲେ ହୋ? ଆମର ସବୁ ନିନି ମାନେ ବୋଲଛେଁ।
ଝିଅ ବୋଲ, ମୋର ଝିଅ ମାନେ ବୋଲ।
ହଁ ପରେ, ଆମର ନିନି ମାନେ, ଆମର ଝିଅ ମାନେ। କେତେ ମଜା କର୍ମା ତାହେଲେ।
ଆମର କାଷ୍ଟରେ ନିନି ନାଇଁ, ଆମର କାଷ୍ଟରେ ଝିଅ।
ଝିଅ କେ?
ନିନି କେ?
ଝିଅ। ଦାଦା ବି ପଲେଇ ଆସିଲେ ନା। ଦେଖୁନ୍, ଭୁଜା, ପକୁଡ଼ି, ମିର୍ଚା ସବୁ ରେଡି ହେଇଯାଇଛି।
ସବୁ ଚିନି ଦେବ।
ନାଇଁ, ସେ ବିନା ଚିନି।
ହଁ, ମୋଟା ଗୋଟେ। ବଢିଆ ଅଛି।
ମିର୍ଚା ବି ଭଲ ଲାଗୁଛେ?
ଏକ ନମ୍ବର।
ଆମର ରାଜଶ୍ରୀ କେନ୍ତା କରୁଛନ୍? ବଢ଼ିଆ ନା? ଆମେ ଘର ହେଦେ ହେଦେ ହୋ, କାଁ ବୋଇଲେ ନା ଶୁନ।
ହୋଟେଲ ବାଲା ଏନ୍ତା ପାରବା?
ହୋଟେଲ ବାଲା ଏନ୍ତା ପାରବା କାଁ ବୋଲଛନ୍?
ଇ ନିଜେ ସ୍ପେଶାଲ, ମୁଇଁ ତ ଜାଣେ ନାଇଁ।
ହୋଟେଲ ବାଲା ଫେଲର ହେଇଯିବା।
ହେଲା, ହୋଟେଲ ବାଲା ଏ ଦୁହି ସାଙ୍ଗ ମିଶିକରି ହୋଟେଲ ଦଉ ହୋ। ବଢ଼ିଆ ସଫ୍ଟ ହେଇଛେ, ମୁଇଁ ଗୁଟେ ଦିନ ମତେ ଖୁଆଇଦେଲେ ବହୁତ ବଢ଼ିଆ।
ମିର୍ଚା ଗୋଟେ ଭିତରେ ପକେଇ ଦେଇଛ ଟିକେ।
ପକୁଡ଼ି ଖାଇବା।
ଆସୁନ୍ ଆସୁନ୍ ପୁରା 9, 9:15 ହେଇଗଲା ଆଉ 9:30 ଭିତରେ ବାପାଙ୍କର ଚକୁଳି ବି ରେଡ଼ି ହେଇଗଲା। ତ ବାପାଙ୍କୁ ଦେଇଦେଲିନ ଇଆଡ଼େ ଚକୁଳି। ଆମର୍ ଲାଗି ଯେ ବନାମା ଫେର୍ ରୁଟି, ରୁଟି ଟିକେ ବନାମା। ଆଉ ସତ୍ କହେମି, ତରକାରୀ ନାଇଁ କରେ, ତଡ଼କା ଅଛି। ତ ତଡ଼କା ରୁଟି ମୋର୍ ପୁଅ ଶୁଣିଲେ ଫେର୍ ନାଇଁ ଖାଏଁ ବଲବା, ସକାଲଟା ଥିଲାଟା ବଲବା। ବେଲେ ସେ ସିନାରେଷ୍ଟ, ହଁ, ମତେ ଫେର୍ ବାଟୁ ଫୋନ୍ କଲା, ସେ କହୁଛନ୍ ଯେ ଶୁଖୁଛେଁ, ମତେ ଭଲ୍ ନାଇଁ ଲାଗ୍ବା, ସିନାରେଷ୍ଟ ଅଛି କାଁ ଗୋ ବେଲା ଯେ ଅଛି ଏବେ ସକାଲେ ଗୋଟେ ଦେଇଥିଲି, ଆଉ ଗୋଟେ ଅଛି ତାଲି ବେଲି। ତ ରୁଟି ତଡ଼କା ଏମାନଙ୍କୁ ଦେଇଦେମି। ମତେ ପୁରା ଟାୟାର୍ଡ଼ ହେଇଗଲାନ। 3 ବଜେନୁ ଆମେ ଦେଖୁନ୍ ଯାଇଥିଲୁ, 3, ହଁ, 3 ବଜେନୁ। ତ ପୁରା ଟିକେ ଡେରି ହେଇଗଲା ଯେହେତୁ ଲାଷ୍ଟ ସପ୍ ଥିଲା। ସେ ଯାହା ବି ହଉ, ବାପାଙ୍କୁ ଠିକ୍ ଟାଇମ୍ରେ ବୁଆ ଦେଇଦେଲି। ଆଉ ଏମାନଙ୍କଟା ବି ରେଡ଼ି ହେଇଯିବା। ମୁଇଁ ଟିକେ ପାଲ୍ଟି ପୁଲା ଦେସି, ରୁଟି ରୁଟା ଟିକେ ବନେଇଦେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନୁ ରଖୁ। ଆଶା କରୁଛେ ଆପଣମାନଙ୍କର ସପୋର୍ଟ ରହିବା, ଭଲ ପାଇବା ରହିବା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ବାବୁକେ ବି ଟିକେ ଟିକେ କରି ଜର ଆରମ୍ଭ ହେଇଗଲଥିଲା ନ, ହେତ୍କି ବେଲେ ଭଲ ନାଇଁ ଲାଗବାର୍ ବୋଲୁଥିଲା। ତ ସେ ଫେର୍ ଦେଖୁନ୍ ରୁଟି ଖାଇବା କାଁ ବୋଲୁଥିଲେ, ରୁଟି ନାଇଁ ଖାଇବା ହେଲାନ। ତ ତାର୍ ଲାଗି ମ୍ୟାଗି ଟିକେ ମୋର୍ ଲାଗି କରିଦିଅ ବଏଲା। ତ ଏଇଟା ବସଉଛେ ମ୍ୟାଗି ଟିକେ, ମ୍ୟାଗି ଟିକେ ତାର୍ ଲାଗି କରିଦେମା, ଖାଇକରି ମେଡ଼ିସିନ ଖାଇବା। ଆମର୍ ଲାଗି ଫେର୍ ରୁଟି ବନାମି କାଲି।